ବିଶ୍ୱାସ କରିବେନି, ବହୁତ ବଢ଼ିଆ ପୂଜା ହେଲା। ବାବାଙ୍କ ପୂଜା ସରିଲା ପରେ ଆମେ ବାହାରିଲୁ ଘରକୁ। ରାତି ତ ବହୁତ ହେଇଯାଇଥାଏ, ତ ବାଟରେ ଅନ୍ଧାର ବି ପଡ଼ିଥାଏ, ଦୋକାନ ବଜାର ବି କିଛି ନଥାଏ। ଏମିତି ହଉ ଯାହା ହଉ, ଗାଡ଼ିରେ ସ୍ଲୋ ସ୍ଲୋ ମ୍ୟୁଜିକ୍ ଲଗେଇ ବାହାରିଲୁ। ବାଟରେ ଆମର ଗୁପଚୁପ୍ ଠେଲାକୁ ଦେଖି ମୋତେ ଖାଇବାକୁ ବହୁତ ଇଚ୍ଛା ହେଉଥାଏ। ଭାବିଲି ମାର୍କେଟରେ ଖାଇବା ପାଇଁ, କିନ୍ତୁ ଠିକ୍ କପିଳାସ ପାହାଡ଼ ତଳେ ମିଳିଗଲା ଗୋଟେ ବଢ଼ିଆ କଫି ସପ୍, ଯାହା ନାଁ ହେଉଛି ଜଗା-ବଳିଆ କଫି ଷ୍ଟଲ୍। ବିଶ୍ୱାସ କରିବେନି, ମାଟି କପ୍ରେ କଫି ଦେଉଛନ୍ତି। ଆଉ ତାଙ୍କର ସ୍ପେଶାଲ୍ ଆଇଟମ୍ ହେଲା କ୍ୟାପେଚିନୋ, ଯାହାର ପ୍ରାଇସ୍ ରଖିଛନ୍ତି ସେ 40 ରୁପିଜ୍। ବଢ଼ିଆ ଭାବରେ ବନାଉଛନ୍ତି। ବିଶ୍ୱାସ କରିବେନି, ସତରେ ତା ଟେଷ୍ଟ ଏତେ ଥିଲା ଯେ ମୁଁ ତ 2ଟା କପ୍ ପିଇଲି ଆଉ ଏତେ ମସ୍ତ ଲାଗିଲା। ନେକ୍ସଟ ଟାଇମ୍ ସିଓର ଯିବି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ସୁଇକି welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଇଭିନିଂ ଟାଇମ୍ ହେଇଯାଇଛି। ପ୍ରିଭିୟସ୍ ବ୍ଲଗ୍ରେ କପିଳାସର ଟୋଟାଲ୍ ଏଣ୍ଟାୟାର ସ୍ପଟ୍ ଆପଣଙ୍କୁ ଦେଖେଇଥିଲି। ପୂଜା ବି ଭଲସେ ଭଲସେ ସରିଥିଲା। ତ ବର୍ତ୍ତମାନ ଯେହେତୁ ସେଇ ବାଟରେ ଯାଉଛୁ, ଗୋଟେ ବଢ଼ିଆ ପ୍ଲେସ୍ ଭାଇ କହିଲେ। ଆଉ ସେ ଜାଗାଟା ହେଉଛି ଆମର ଜଷ୍ଟ ଆମର ଯେଉଁ ଗେଟ୍ ଅଛି କପିଳାସର, ତାରି ପାଖରେ ବଢ଼ିଆ କଫି ମିଳୁଛି। ପ୍ରାୟ ଏପଟେ ସମସ୍ତେ ଜାଣିଗଲେଣି। ମୋତେ ଯେତେବେଳେ ସେ କହିଲେ, ମୁଁ କଫି ପିଇବାକୁ ଏତେ ବାଟ ଯିବା ଯିବା ବାଟରେ ପିଇ ଦେଇକି ଆସିବା। କହିଲେ ତୁମେ ଚାଲ ଦେଖିବ କେମିତି ତା ଟେଷ୍ଟ ଅଛି, ବଢ଼ିଆ ଲାଗିବ। ମୁଁ କହିଲି ହଉ ଚାଲ। ତ ଆମେ ଆସି ଜଣ ପହଞ୍ଚି ଯାଇଛୁ। କଫି ବର୍ତ୍ତମାନ ଆମର ପ୍ରିପେୟାର ହେଉଛି, କଫି ପିଇବା। ଆଉ ଯଦି ସତରେ ତା ଟେଷ୍ଟ ଥିବ, ପ୍ଲିଜ୍ ସତରେ ଆପଣମାନେ ଆସନ୍ତୁ, ଟେଷ୍ଟ ବି ଥରେ କରନ୍ତୁ। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା।
ରିଙ୍ଗସ୍ ଡାଲ ଦିଟା ହେଲେ।
ମୁଁ ବି ରିଙ୍ଗସ୍ ଖାଇବି।
ହଁ, ରିଙ୍ଗ।
ମୁଁ ରିଙ୍ଗ ବାବା।
ହଁ, ଆଉ ଯିବା, ଦିଟା ଦିଅ।
ବର୍ତ୍ତମାନ ଆମର କ୍ୟାଫେଚିନୋ ବନା ହେଉଛି। କ୍ୟାଫେଚିନୋଟି କାହ୍ନାଇ ନେଇକି ଆଇଛନ୍ତି, ପୁରା ଇଜ୍ଜତ କା ସବାଲ ଅଛି। ଆଉ ଦେଖନ୍ତୁ, ଏଇଟା ପୁରା ବସିଛି, ଏଇଟା ପିତ୍ତଳଟି। ବାସ୍ ବାସ୍, ଆମର ବର୍ତ୍ତମାନ ଚାଲିଛି, ଦେଖିବା। କାହ୍ନାଇ ମୋତେ 3 ଦିନ ହେଲାଣି କହିଲେଣି ଆସ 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 ଆସ। ମୁଁ କହିଲି ଟାଇମ୍ ବି ହେଉନଥିଲା, ଆଜି ଯାହା ହଉ ଟାଇମ୍ ମିଳିଛି। ଏଇଟା ପୁରା ପାଖରେ ଆମର ପାହାଡ଼ ଜଷ୍ଟ ପାଖରେ। ଦେଖନ୍ତୁ, ପୁରା ପିତ୍ତଳ କପ୍, ସରି, ପିତ୍ତଳ ଯେଉଁ ତାର ଯେଉଁ ତସଲାଟା, ସସ୍ପେନ୍, ତାପରେ କଫି। ଏଇଟା ତ ବ୍ଲେଣ୍ଡରଟା ନା କ'ଣ? ଆପଣଙ୍କ ନାଁଟା କ'ଣ ଭାଇ?
ଜଗା।
ଜଗା ନା? ଆପଣଙ୍କ ନାଁରେ ଅଛି ଇଏଟା ନା? ଆପଣଙ୍କ ନାଁଟା କ'ଣ ଭାଇ? ବଳିଆ ନା? ବଢ଼ିଆ ନା, ମାନେ ନାଁରୁ ଆପଣ ଜାଣିପାରୁଥିବେ ମାନେ କ'ଣ ତାର ଟେଷ୍ଟ ଆସିବ। ଭିଉଅର୍ସ, ଅନ୍ଧାର ହେଇଯାଇଛି ବହୁତ। ଆମେ ଆସିକି ପହଞ୍ଚିଯାଉଛୁ ଜଗା-ବଳିଆ କଫି। ମାନେ ନାଁରୁ ଆପଣ ଜାଣିପାରୁଥିବେ କ'ଣ ମାନେ ତା ଟେଷ୍ଟ ହେଇଥିବ। ସ୍ୱୟଂ ପ୍ରଭୁଙ୍କ ଆଶୀର୍ବାଦ ପୁରା। ଆଉ କପିଳାସ ପାହାଡ଼ ପାଖରେ ପ୍ରାୟ ସମସ୍ତେ ବି ଜାଣିଛନ୍ତି। ମୁଁ ଯାହାକୁ ପଚାରିଛି, ହଁ ଭଲ କଫି ମିଳେ। ମୁଁ ବି କେବେ ବି ପିଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ଯଦି ଟେଷ୍ଟ ଭଲ ସତରେ ଆସିବ, ପ୍ଲିଜ୍ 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 ଆପଣ ସମସ୍ତେ ଆସନ୍ତୁ କଫି ପିଇବା ପାଇଁ ଏଠି। ବାହାରେ ବି କଫି ଚିହ୍ନ ବହୁତ ପ୍ରାଇସ୍ ବି ରହୁଛି। ନର୍ମାଲି ସିସିଟି ଫିସିଟିରେ ବହୁତ ରହୁଛି। ମୁଁ ବି ବାହାରକୁ ବି ଯାଇଛି। ତ ଏଠିକା ଟେଷ୍ଟ ସେଠିକା ଟେଷ୍ଟ କେମିତି କ'ଣ ଅଛି, ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି।
ହଁ।
ଭଲ ଟେଷ୍ଟ କଲେ ଅଟୋମେଟିକ୍ ସମସ୍ତେ ଆସିବେ।
ଆରେ ଏମିତି ବି ମାର୍କେଟ ପିଲା ବହୁତ ଟାଇମ୍ ସବୁବେଳେ ଏଇଠିକି ଆଉଛନ୍ତି ହେଲା।
ପ୍ରାୟ ଟାଇମ୍ ନା?
ହଁ, ମାର୍କେଟ ପିଲା ପ୍ରାୟ ସବୁବେଳେ ଏଇଠିକି ଆଉଛନ୍ତି।
ତମେ କେତେଥର ଆଇଛ ଏଠି?
ମୁଁ ଏଇଠି ତ 3, 4 5ଟା ଖଣ୍ଡେ ଆଇଲି।
ବେଷ୍ଟ ତାଙ୍କର କେଉଁଟା ଲାଗେ?
ମୁଁ ତ ଚକୋଲେଟ୍ କଫି ଗୁରା ପିଇଛି ବହୁତ ଥର।
ଆଚ୍ଛା।
କାପୁଚିନୋଟା 3, 4 ଥର ଆଇଛି, ତ କେବେ ପିଇନି, ଆଜି ଫାଷ୍ଟ ପିଇଲି।
ନା, ଆଜି ତମେ ବି ଫାଷ୍ଟ ଟ୍ରାଏ କର, ମୁଁ ବି ଫାଷ୍ଟ ଟ୍ରାଏ କରେ ନା କ'ଣ? ଚାଲିଛି ପୁରା ବ୍ଲେଣ୍ଡିଂ।
ତମେ ଆଗ କୋଉଠି ଇଏ ଥିଲ ନା ଡାଇରେକ୍ଟ ଆସିକି ମାନେ ଇଏ କଲ?
ମୁଁ ଥିଲି କଲିକତା ଥିଲି।
କଲିକତା।
ଆଚ୍ଛା, ଆପଣ କଲିକତା ଫାଷ୍ଟ ଥିଲେ ନା? ଭାଇ ଆମର ପୁରା କାଲକାଟାରୁ ଆସିଛନ୍ତି। କାଲକାଟାରୁ ଆସିକି ତାଙ୍କ ବିଜନେସ୍ ମୁଁ ଦେଖୁଛି ଆପଣଙ୍କ ଷ୍ଟଲ୍ଟା, ଜଗା-ବଳିଆ ସାଧା ପାନ ଆଉ କଫି। କିନ୍ତୁ କଫି ପାଇଁ ପୁରା ଫେମସ୍ ସବୁ ରଖିଛନ୍ତି। ମୁଁ ରୁଟ୍ଟା ବି ଦେଖନ୍ତୁ ଏଇଠି ଆମର ଗେଟ୍ର ଜଷ୍ଟ ସାଇଡ଼୍ରେ ତାଙ୍କ ଦୋକାନ। ମସ୍ତ କଫି ଭାଇ ଆମର। ବର୍ତ୍ତମାନ ଆମ କଫି ପୁରା କଢ଼ା ହେଇଗଲାଣି। ପିତ୍ତଳରେ ତାର ଯାହା ବି କରନ୍ତୁ, ତା ଟେଷ୍ଟ ପୁରା ଅଲଗା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଏପଟେ କେହି ବି ଆସୁଛନ୍ତି କପିଳାସ, ତ ଯାହା ବି ହେଲେ ଆପଣ ବୁଲିବା ପାଇଁ ବି ଆସୁଥିବେ, ପ୍ରାୟ କାମ ଥିବ।
ଆସନ୍ତୁ ଥରେ। କଫି ପ୍ରାଇସ୍ କେତେ ଅଛି ଭାଇଟା?
40 ଟଙ୍କା ଅଛି।
40 ଟଙ୍କା ଅଛି। ମାନେ ଦେଖନ୍ତୁ, ପ୍ରାଇସ୍ 40 ଟଙ୍କା ଆଉ ତାର କପ୍ ସାଇଜ୍ ଦେଖନ୍ତୁ।
କ୍ୟାପେଚିନୋଟା।
କ୍ୟାଫେଚିନୋଟା ହେଉଛି 40 ଟଙ୍କା। ଆଉ କ'ଣ ଭେରାଇଟି ରହୁଛି?
ଚକୋଲେଟ୍ ହେଉଛି, ବର୍ନଭିଟା କଫି ହେଉଛି।
ଚକୋଲେଟ୍ କେମିତି କ'ଣ ପ୍ରାଇସ୍ ରହୁଛି ତାର?
ଚକୋଲେଟ୍ 20 ଟଙ୍କା ଆମର।
ଚକୋଲେଟ୍ ତାଙ୍କ ପ୍ରାଇସ୍ ରହୁଛି 20 ଟଙ୍କା।
ବର୍ନଭିଟା କଫି ବି 20 ଟଙ୍କା।
ବର୍ନଭିଟା କଫି ବି 20 ଟଙ୍କା। କେବଳ କ୍ୟାଫେଚିନୋଟା ରହୁଛି ଆମର 40 ରୁପିଜ୍।
ଆଉ ପ୍ଲେନ୍ କଫି 10 ଟଙ୍କା।
ପ୍ଲେନ୍ କଫି 10 ଟଙ୍କା। ଆପଣ ଭାବୁଥିବେ ନର୍ମାଲ୍ କଫି ଯେଉଁ ମାନେ ସେମାନେ ଦେଉଛନ୍ତି, ନାହିଁ, ଆପଣ ଥରେ ଟ୍ରାଏ କରନ୍ତୁ, ଭୁଲିଯିବେ ସବୁ କଫି। କେଉଁ ସିସିଡି ଫିସିଡି ଆଙ୍କ ଆଗରେ କିଛି କାମ କରିବନି। ଯଦି ମୁଁ ଏତେ କନଫିଡେନ୍ସଲି କହୁଛି, ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିବାରେ କ'ଣ ଯାଉଛି? ଥରେ ଟ୍ରାଏ କରନ୍ତୁ, ଭଲ ନ ଲାଗିଲେ ତାଙ୍କୁ ବି କହିବେ ଯେ ନାଇଁ, ଏଇଟା ଭଲ ଲାଗୁନି, ଇମ୍ପ୍ରୁଭ୍ ପାଇଁ କ'ଣ ସେ କରିବେ ତାଙ୍କୁ କହିବେ। କିନ୍ତୁ ସିସିଡି କଫି ତ ଛାଡ଼ିବ, କିନ୍ତୁ ଟେଷ୍ଟ ମ୍ୟାଟର୍ କରେ। ଟେଷ୍ଟରେ ଦମ୍ ଥାଏ। ଯଦି ଟେଷ୍ଟ ତାଙ୍କର ଭଲ ଅଛି, ନିଶ୍ଚୟ ଚାଲିବ। ପ୍ରଭୁ ଜଗା-ବଳିଆ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣ ଦୁଇ ଭାଇ ନା? ଦୁଇ ଭାଇ। ମାନେ ଦେଖନ୍ତୁ, ତାଙ୍କର ଯେଉଁ ଷ୍ଟାଇଲଟା ଆପଣ ଦେଖିଲେ ହିଁ ଜାଣିପାରିବେ, ତା ଟେକ୍ସଚର୍, ତା କଲର୍, ବାସ୍। କପ୍ ଆପଣ ଦେଖିପାରୁଥିବେ କେମିତି ଅଛି ପୁରା ତା କପ୍ଟା। କପ୍ ସାଇଜ୍ ଦେଖନ୍ତୁ। ପ୍ରାଇଜ୍ରେ ମ୍ୟାଟର୍ ନାହିଁ, ଟେଷ୍ଟରେ ମ୍ୟାଟର୍ ଅଛି। ଟେଷ୍ଟରେ ଦମ୍ ଥିବା ଦରକାର। ପୁରା ଫ୍ରେଶ୍, ପୁରା ତାଜା କରିଦେବ ମାଇଣ୍ଡ କି। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣ ଯେଉଁଠିକି ବି ଯାଆନ୍ତୁ, ସିସିଡି ହଉ କି ସିଏ ତ ହାଇ ରେଞ୍ଜ ରହୁଛି, ଆପଣ ନର୍ମାଲ୍ ଯେଉଁଠି ବି ଆପଣ କଫି ପିଇବେ, ୟା ଟେଷ୍ଟ ତଳେ, ଜଗା-ବଳିଆ କଫି ତଳେ। It's my challenge. ଯଦି ବି କେଉଁଠି ଭଲ କଫି ମିଳୁଛି, ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚୟ ଯିବି, ଏକ୍ସପ୍ଲୋର୍ କରିବି। କିନ୍ତୁ ଏଇଠିକି ଥରେ ଆସନ୍ତୁ, କପିଳାସ ପାହାଡ଼ ତଳେ ଜଗା-ବଳିଆ, ଦୁଇ ଜଣ ଭାଇ ତାଙ୍କର ଦୋକାନ ଜଗା-ବଳିଆ କଫି। ଟିକେ ଦୂରରେ ଅଛି, ମାର୍କେଟ ପ୍ଲେସ୍ଠୁ ଟିକେ ଦୂରରେ ଅଛି। କିନ୍ତୁ ଯେଉଁମାନେ ଟୁରିଷ୍ଟ ବି ଆସନ୍ତି, ଶୀତ ଦିନ ହେଇଗଲାଣି, ସମସ୍ତେ ବି ଆସୁଥିବେ। ଆପଣମାନେ ନିଜ ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, ଆଉ କଫି ଟିକେ ପିଇଲା ପରେ ମାଇଣ୍ଡ ପୁରା ଫ୍ରି। ତେବେ ମୁଁ ଆଉ ବେଶୀ ଗପୁନି। କଫି ଟେଷ୍ଟ ମାନେ ଏତେ ଭଲ ଅଛି, ମାନେ କଫି ପିଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗେ ସାଙ୍ଗେ ତ କଫି ପିଇ ହେବନି, ଗରମ ବି ଅଛି। ଆଜି ପାଗ ବି ଟିକେ ଥଣ୍ଡା ଅଛି, କାରଣ ସେପଟ କ୍ଲାଇମେଟ୍ ଟିକେ ଗରମ ରହୁଛି, ଏପଟ କ୍ଲାଇମେଟ୍ ଟିକେ ଟିକେ ଥଣ୍ଡା ରହୁଛି।
ଆଉ ଟିକେ ଶୀତ ଦିନ ହେଇଗଲେ ଆସିବନି।
ମୁଁ ଯଦି ଦେଖନ୍ତୁ ସବୁଆଡ଼େ ଯାଉଛି, ଖାଉଛି, ଆପଣମାନଙ୍କୁ କହୁଛି, ଟେଷ୍ଟ ବି ଯାଉଛି, ଯେଉଁଟା ସତ ସେଇଟା ସତ। ଯଦି ଟେଷ୍ଟ ଖରାପ ହେଇଥାନ୍ତା, ମୁଁ ନିଶ୍ଚୟ ଆପଣମାନଙ୍କୁ କହିଥାନ୍ତି ପୁରା ଖରାପ। ଆଉ ଟେଷ୍ଟ ଏତେ ଭଲ ଅଛି, କାହିଁକିନା ମୁଁ କୌଣସିର ପ୍ରମୋଟ୍ କରୁନି। ମୋତେ ଯେଉଁଟା ଭଲ ଲାଗୁଛି, ମୁଁ ବୁଲୁଛି, ଖାଉଛି, ପିଉଛି, ଏନ୍ଜୟ କରୁଛି। ଯେଉଁଠି ମୋତେ ଖାଇବା ଜିନିଷ ଭଲ ଲାଗେ, ମୁଁ କେବଳ ଖାଇବା ପାଇଁ ମାନେ ମୁଁ ବଞ୍ଚିଛି, ତ ଖାଇବା ଜିନିଷ ଯେଉଁଠି ଭଲ ଲାଗେ ମୁଁ କହିବି। ଆଉ ବିଶ୍ୱାସ କରନ୍ତୁ, କଫି ଏତେ ବି ମୁଁ ପିଏନି। ଯେଉଁଠି ବି କଫି ପିଇଛି, ଆ ଟେଷ୍ଟ ତଳେ, ଆ ଟେଷ୍ଟ ତଳେ। ଆଜି ବି କହୁଛି, ବେଷ୍ଟ କଫି କ୍ୟାପେଚିନୋ ଢେଙ୍କାନାଳ ଏରିଆରେ ଥରେ ବି ଆସନ୍ତୁ, ଟ୍ରାଏ କରନ୍ତୁ,
ଆଉ ଭିତରେ ଜଣେ ଯୋଉଟା ଆଗ କରୁଥିଲା ସେ।
ବଢ଼ିଆ ଲାଗୁଛି। ଆପଣଙ୍କ ଦୋକାନ କେତେ ବର୍ଷ ଏଇଠି ହେବ?
ଆଜି 10 ବର୍ଷ ହେଲାଣି ଆମ ଦୋକାନ।
ଆଚ୍ଛା, କ'ଣ କ'ଣ ସବୁ ରହୁଛି ମାନେ ଏହାର ବେଶୀ?
ଆମର କଫିରେ plain coffee, chocolate coffee, ରାବିଡ଼ି କଫି, କ୍ୟାପାଚିନୋ, ବର୍ନଭିଟା କଫି ଆଉ ମଲେଇ କଫି, ଏମିତି ବ୍ଲାକ୍ କଫି।
ଆଚ୍ଛା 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 ଆଚ୍ଛା। ପ୍ରାଇସ୍ ବି ପ୍ରାୟ ଆଫୋର୍ଡେବୁଲ୍ ରହୁଛି, ଲୋକମାନେ ଯେମିତି ଦେଇପାରିବେ।
ହଁ, ପ୍ରାଇସ୍ ବି ଆମର ଯେମିତି କମ୍, ଯେମିତି ଲୋକ ଗୋଟେ ନର୍ମାଲ୍ ଲୋକ ପିଇ ପାଇଲା ଭଳିଆ।
ବାସ୍।
ଯଦି ବି କିଏ 10 ଟଙ୍କା, 10 ଟଙ୍କାଟା ଆମର ପ୍ଲେନ୍ କଫି କମ୍ପଲସରି।
ଆଚ୍ଛା
10 ଟଙ୍କାଟା, 10 ଟଙ୍କା କଫି ହେଲେ ବି ଲୋକ ଗୋଟେ ଆରାମସରେ ପିଇବ।
ଆଚ୍ଛା ଆଚ୍ଛା, ଠିକ୍ ଠିକ୍।
ହଁ, ଯାହାର ହାଇ ରେଟ୍ ଦରକାର ସିଏ ଅଧିକ।
କିନ୍ତୁ ଯିଏ ବି ଅଧିକ ଚାହୁଁଛନ୍ତି, ହଁ, ବାସ୍
ଆମର ନେସ୍କେଫେ ଯେଉଁ ନାଲି କପ୍ରେ ଦିଆହେଉଛି ବଡ଼ କଫିଟେ, ହଁ, ସେଇଟା 40 ଟଙ୍କା ରହୁଛି କ୍ୟାପାଚିନୋ।
ବାସ୍ ବାସ୍ ବାସ୍, ଯେଉଁଟାକି ମୋତେ ଆପଣ ଦେଇଥିଲେ। ଆଚ୍ଛା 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 ହୁଁ ଆଚ୍ଛା ଆଚ୍ଛା
ଆଉ ସେଇଟା ଯଦି ପ୍ଲେନ୍ କଫି ପିଇବେ ଆପଣ, 25 ଟଙ୍କା ରହିବ, ବର୍ନଭିଟା ପଡ଼ିବ ଆଉ ଟିକେ ହଟ୍ ପାଉଡ଼ର ପଡ଼ିବ ଟିକେ, 25 ଟଙ୍କା ନା।
ଆଚ୍ଛା ଆଚ୍ଛା।
ଆଉ।
ଭିଉଅର୍ସ, ଆଜି କାହ୍ନା ପୁରା ପାସ୍ ହେଇଯାଇଛନ୍ତି, କାରଣ ମୁଁ ଭାବିନଥିଲି ଏତେ ଟେଷ୍ଟ ହେବ କଫିଟା। ଆଉ ମୋତେ ତିନି ତିନି ଥର କହିଲେ, ମୁଁ କହିଲି କଫି ପିଇବାକୁ ଏତେ ବାଟ କିଏ ଯିବ, ଆଉ ଏଇଠି ଚାଲୁନ କେଉଁଠି ପିଇଦେବା ପାଖରେ କେଉଁଠି। ଆଉ ଭୁବନେଶ୍ୱର ବି ସିସିଡି ଫିସିଡି ଆପଣ କଫି ରେଟ୍ ପ୍ରାୟ ସମସ୍ତେ ଜାଣିଥିବେ କି ଯେଉଁମାନେ ଯେଉଁ ଏରିଆ ସିସିଡି ଅଛି କି ନର୍ମାଲ୍ କଫି ପିଉଛନ୍ତି, ନର୍ମାଲ୍ ଆପଣ ଗୋଟେ କୋଲ୍ଡ କଫି ପିଇବେ ମିନିମମ୍ 70 ରୁ 80 ରୁପିଜ୍ ମ୍ୟାକ୍ସିମମ୍, ମିନିମମ୍, ବା ଅଧିକ ବି ହେଇଥାଇପାରେ କି କମ୍ ହେଇଥାଇପାରେ, କିନ୍ତୁ ମିନିମମ୍ 7 to 80 rupees. କିନ୍ତୁ ବିଶ୍ୱାସ କରିବେନି, କପିଳାସ ପାହାଡ଼ ତଳେ, ମାନେ ଭାବନ୍ତୁ ପାହାଡ଼ ତଳେ, ମାର୍କେଟ ଏରିଆ ବି ନୁହଁ, ଜଗା-ବଳିଆ କଫି ସପ୍ ନାଁଟା ଆଉଥରେ ମନେ ରଖନ୍ତୁ। ମୁଁ ଡେସ୍କ୍ରିପସନ୍ ତାଙ୍କର ନମ୍ବର ବି ଦେଇଦେବି, ଲୋକେସନ୍ ବି ଆପଣମାନେ ଜାଣିଛନ୍ତି, ଫିର୍ ବି ଦେଇଦେବି। ଦୟାକରି ଆସନ୍ତୁ, ଯେଉଁମାନେ ଆସୁଛନ୍ତି ଟୁର୍ରେ ସେମାନେ ବି ଆସନ୍ତୁ। ଏମିତି ନର୍ମାଲ୍ ଯେହେତୁ କୋଭିଡ଼ ଟାଇମ୍, ମୁଣ୍ଡ ପୁରା ଜାମ୍, ଫ୍ରି ହେବା ପାଇଁ ଥରେ ଆସନ୍ତୁ। କାହ୍ନାଭାଇଙ୍କୁ ବା ଧନ୍ୟବାଦ, ଯେହେତୁ ମୋତେ ଏଠିକି ନେଇକି ଆସିଲେ, କାରଣ ମୋର ଯିବା ରିଟର୍ନ କରିଯିବା କଥା ଭୁବନେଶ୍ୱର, କିନ୍ତୁ ମୁଁ ବାଧ୍ୟ ହେଇକି ଆଜି ଆସିଲି କେବଳ କଫି ପିଇବା ପାଇଁ। ଟାଇମ୍ ବହୁତ ଲେଟ୍ ହେଲାଣି, ତଥାପି 8ଟା ବାଜିଲାଣି, ଆମେ ପାହାଡ଼ ତଳେ ଅଛୁ। କିନ୍ତୁ ବିଶ୍ୱାସ କରନ୍ତୁ, କଫି ଏତେ ଭଲ ଟେଷ୍ଟ ଅଛି, ଲାଜବାବ ଟେଷ୍ଟ। ଯେମିତି କହନ୍ତିନି ଛୋଟା ପ୍ୟାକେଟ୍ ବଡ଼ା ଧମାକା, ସେଇଭଳିଆ ଟେଷ୍ଟ। ତ ଭିଉଅର୍ସ, ଆପଣମାନେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଆପଣଙ୍କୁ ସତରେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।